ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 25.08.2026 ମଙ୍ଗଳବାର ପାଇଁ ପାଠ୍ୟଟିକା ବା ପାଠ୍ୟ ଯୋଜନା ଜାଣିବା, ଯେଉଁଥିରେ ଆପଣଙ୍କର ଚତୁର୍ଥ ଶ୍ରେଣୀ ପାଇଁ ଭାଷା ରହିଛି 1, ଆପଣଙ୍କର ପିରିୟଡ଼ ବଣ୍ଟନ 7/10, ଯେଉଁଥିରେ କି ଧାରଣା ରହିଛି ଆଚାର୍ଯ୍ୟ ହରିହର ଏବଂ ଆପଣଙ୍କର ଦକ୍ଷତା ହେଉଛି 4.1। ଦେଖନ୍ତୁ, ୟେଲୋ କୋଡ଼୍ ହେଉଛି 416। ଶବ୍ଦ ଗୁଡ଼ିକର ବାକ୍ୟ ଗଠନ କରିବା ଏବଂ ସମ୍ଭାବ୍ୟ ଉତ୍ତର ଦେବା। ଅତିଥିରେ ରହିଛି ଶିକ୍ଷକ ଶବ୍ଦ କହିବେ, ଯେମିତି ପ୍ରତିଷ୍ଠିତ, ମଙ୍ଗଳ, ଓକିଲାତି, ଅଛୁଆଁ, ଆଦର୍ଶ। ବୋଧରେ ଶିକ୍ଷକ ଶବ୍ଦ ଗୁଡ଼ିକ ଅର୍ଥ କଥନ କରିବେ। ସେହିଭଳି ଅଭ୍ୟାସରେ ବାକ୍ୟ ଗୁଡ଼ିକ ଗଠନ କରି ଲେଖିବା ପାଇଁ କହିବେ। ପ୍ରସାରରେ ସମ୍ଭାବ୍ୟରୁ ଠିକ୍ ଉତ୍ତର ଲେଖିବେ, ଲେଖି ଘରେ ଆଣ। ସେହିଭଳି TLM ରହିଛି ପାଠ୍ୟପୁସ୍ତକ ଶବ୍ଦ କାର୍ଡ଼ ଏବଂ ମନ୍ତବ୍ୟ ରହିଛି ଆପଣଙ୍କର ବହୁଶ୍ରେଣୀ ପ୍ରୟୋଗରେ ପିଲାମାନଙ୍କର ସହଜ ଇଂରାଜୀ ବ୍ୟାକରଣ କାହା ଦ୍ୱାରା ରଚିତ ହୋଇଥିଲା। ସେହିଭଳି ପଞ୍ଚମ ଶ୍ରେଣୀର ଭାଷା 1, 2/10 ପିରିୟଡ଼ ବଣ୍ଟନ। ଦ୍ୱିତୀୟ ପିରିୟଡ଼ ଆପଣଙ୍କର ରହିଛି ଧାରଣା ଦଳପତି ପଦ ତୁମକୁ ସାଜେ, ଦକ୍ଷତା 2.1। OD ଆପଣଙ୍କର ୟେଲୋ କୋଡ଼୍ ହେଉଛି OD 502, ଯେଉଁଥିରେ ପ୍ରତ୍ୟାଶିତ ଫଳାଫଳ ହେଉଛି ବୋଧ ପଠନ। ସେଭଳି ଅତିଥି ରହିଛି ଶିକ୍ଷକ ପଦ୍ୟ ଆବୃତ୍ତି କରିବେ ଏବଂ ଆକ୍ଷରିକ ଅର୍ଥ କହିବେ। ସେହିଭଳି ବୋଧରେ ବାରମ୍ବାର ସେଇ ହିରଣ୍ୟକ କ'ଣ କହୁଥିଲା ସେଗୁଡ଼ିକ ବୁଝାଇବେ। ସେହିଭଳି ମୂଷିକରାଜ ବାହାରକୁ ଆସି କ'ଣ ଦେଖିଥିଲା। ସେହିଭଳି ରହିଛି ପ୍ରସାର କପୋତ ଚିତ୍ରଟି କରିଆଣ। TLM ରହିଛି ପାଠ୍ୟପୁସ୍ତକ ଜାଲଚିତ୍ର, କପୋତ ଚିତ୍ର। ସେହିଭଳି ବହୁଶ୍ରେଣୀ ରହିଛି ଆପଣଙ୍କର ମନ୍ତବ୍ୟ। ତେଣୁ କିଏ କହିଲା ଜୀବନ ରଖ କ'ଣ ପାଇଁ, ତାହା ବୁଝାଇବେ। ସେହିପରି ଚତୁର୍ଥ ଶ୍ରେଣୀର ତୃତୀୟ ଚତୁର୍ଥ ପିରିୟଡ଼ ପରିବେଶ, ପ୍ରକୃତି ସହ ଯାତ୍ରା କରିବା, 6/8 10, ଉଦ୍ଭିଦର ଅଂଶ ଓ ବ୍ୟବହାର, ଯେଉଁଥିରେ ଦକ୍ଷତା ରହୁଛି 6.3, ଆପଣଙ୍କର ୟେଲୋ କୋଡ଼୍ 401। ଉଦ୍ଭିଦର ଅଂଶ ଦେଖନ୍ତୁ, ଉଦ୍ଭିଦର କିଭଳି ଅଂଶ ଗୁଡ଼ିକ ଗଠନ ହୋଇଛି। ଅତିଥିରେ ରୀନାର ଜେଜେ ନିମ ତେଲ ଲଗାଉଥିଲେ, ସେଗୁଡ଼ିକ ବୋଧ କରିବା। ନିମ ତେଲ ଲଗାଇଲେ କ'ଣ ହେବ? ମଶା କାମୁଡ଼େ ନାହିଁ ବୋଲି ଜେଜେ କହିଲେ। ସେହିଭଳି ଅଭ୍ୟାସ ରହିଛି ତୁମ ପରି ତୁମ ପରିବାର ସଦସ୍ୟ ସହ। ସେହିଭଳି ଅଭ୍ୟାସରେ ତୁମ ପରିବାର ସଦସ୍ୟ ସହ ଆଲୋଚନା କର ଉଦ୍ଭିଦର ଅଂଶ ଗୁଡ଼ିକ କ'ଣ ଏବଂ ସେଗୁଡ଼ିକ କିଭଳି ଭାବରେ ବ୍ୟବହାର କରୁ ଆମେ। ସେଭଳି ପ୍ରସାର ରହିଛି ଉଦ୍ଭିଦର ନାମ ଓ ଅଂଶ ଗୁଡ଼ିକ ସାରଣୀରେ ଲେଖି ଆଣ। ସେହିଭଳି ରହିଛି ପ୍ରାଥମିକ ଚିକିତ୍ସା ବାକ୍ସ ଏବଂ ଉଦ୍ଭିଦର ବିଭିନ୍ନ ଅଂଶ। ମୂଲ୍ୟାୟନ ରହିଛି କେହି ଆଘାତ ହେଲେ ଡ୍ୟାସ୍ ଚିକିତ୍ସା ପ୍ରଥମେ ଯୋଗାଇ ଦିଆଯାଏ। ସେହିଭଳି ପଞ୍ଚମ ଶ୍ରେଣୀ ପରିବେଶ ରହିଛି ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ। ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ, 6/10 ପିରିୟଡ଼, ଯେଉଁଥିରେ ଟ୍ରାଫିକ୍ ସଂକେତ ଆମେ ୟେଲୋ କୋଡ଼୍ ଆପଣଙ୍କର ଦକ୍ଷତା ଅଛି 5.2, ୟେଲୋ କୋଡ଼୍ ହେଉଛି ଆପଣଙ୍କର 511। ଟ୍ରାଫିକ୍ ନିୟମ, ଯେଉଁଥିରେ ଶିକ୍ଷକ ଟ୍ରାଫିକ୍କୁ ନିୟମ ନ ମାନିଲେ କ'ଣ ଘଟେ ପଚାରିବେ। ସେହିଭଳି ଟ୍ରାଫିକ୍ ନିୟମ, ରାସ୍ତାର ନିୟମ, ଟ୍ରାଫିକ୍ର ନିୟମ, ରାସ୍ତାର ବାମ ପଟେ ଚାଲିବା। ସେହିଭଳି ଗାଡ଼ି 40 ସ୍ପିଡ଼ରୁ ଅଧିକ ଚଲାଇବା ନାହିଁ। ସେଭଳି ଅଭ୍ୟାସ କାର୍ଯ୍ୟ, ଗାଡ଼ି ଚଳାଚଳକୁ କି ବାର୍ତ୍ତା ଦେବା। ସେହିଭଳି ରହିଛି ପ୍ରସାର ଟ୍ରାଫିକ୍ ଲାଇଟ୍ ନିୟମ ଚିତ୍ର କରି ଆଣ। ସେହିଭଳି ସାମଗ୍ରୀ ରହିଛି ଟ୍ରାଫିକ୍ ନିୟମ ଚିତ୍ର, ସୂଚନା ଫଳକ କାର୍ଡ଼, ଏଗୁଡ଼ିକ ସାମଗ୍ରୀ ହିସାବରେ ନେବେ। ସେହିଭଳି ବହୁ ଶ୍ରେଣୀ ମନ୍ତବ୍ୟ ରହିଛି ମୂଲ୍ୟାୟନ ଜେବ୍ରା କ୍ରସିଂ କ'ଣ ଲେଖ। ଚତୁର୍ଥ ଶ୍ରେଣୀ ଗଣିତ ଦେଖ ବାଣ୍ଟିବା ବିଷୟ ପ୍ରସଙ୍ଗ। ସେହିଭଳି ପିରିୟଡ଼ ରହିଛି 8/15, ଯେଉଁଥିରେ ଧାରଣା ହେଉଛି ଦୋସା କାରିଗର ଭଗ୍ନାଂଶ। ଦକ୍ଷତା ହେଉଛି C8 ଏବଂ ୟେଲୋ କୋଡ଼୍ ହେଉଛି M404। ଆଂଶିକ ଦ୍ରବ୍ୟ ନେଇ ତିଆରି କରିବା। ଦେଖ ଦୋସା ତିଆରି କିପରି ହୁଏ। ଦୋସାର ବ୍ୟବହୃତ ମସଲା ଗୁଡ଼ିକ ବିଭିନ୍ନ ଅଂଶ ନେବା। ଆଳୁ ମସଲା ଅଂଶ 1/4, ପିଆଜ 1/4, ଚିଲି 1/4। ସେହିଭଳି ପ୍ରସାର ଦୋସା ଚିତ୍ର କରି ଭିନ୍ନ ଅଂଶ ଦେଖାଅ। ସାମଗ୍ରୀ ରହିଛି ଚିତ୍ରଫର୍ଦ୍ଦ, ଭଗ୍ନାଂଶ ପଟି, GK kit. ସେହିଭଳି ବହୁଶ୍ରେଣୀ ମନ୍ତବ୍ୟ ରହିଛି ମୂଲ୍ୟାୟନ 2/3 ଆଳୁ ମସଲା, 1/3 ପିଆଜ ମସଲା ନେଇ ଦୋସା ତିଆରି କର। ସେହିଭଳି ରହିଛି ପଞ୍ଚମ ଶ୍ରେଣୀ ଗଣିତ ପାଖ ଦୂର 4/10, କିଲୋମିଟର ଦୌଡ଼ ଏମ୍ ହେଉଛି ୟେଲୋ କୋଡ଼୍ 511, ଦୂରତା ମାପ ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ। ସେହିଭଳି ମାଧବ 3 କିଲୋମିଟର ଦୌଡ଼ ପ୍ରତିଯୋଗିତା କଲେ। ବୋଧରେ 500 ମିଟର ଜଳକେନ୍ଦ୍ରରେ ଗୋଟିଏ ପାନୀୟ ଜଳକେନ୍ଦ୍ର ହେବ, ତେବେ କେତୋଟି ଜଳକେନ୍ଦ୍ର ପାନ କରାଯିବ? ସେହିଭଳି 30 ମିଟରରେ ଜଣେ ଚାଳକ ଠିଆ ହେଲେ 3 କିଲୋମିଟରରେ କେତେ ଜଣ ଚାଳକ ଠିଆ ହେବେ? ସେହିଭଳି ଚିତ୍ରରେ 100 ମିଟରରେ ଗୋଟିଏ ପତାକା ଲଗାଅ।
ହେଲେ କେତୋଟି ପତାକା ଲାଗିବ? ଏଇଭଳି ପ୍ରସାରରେ ମଧ୍ୟ କରିକି ଆଣ। ଜିକେ କିଟ୍, ସଂଖ୍ୟାମାଳିର ବ୍ୟବଧାନ, ମିଟର ଫିତା ହେଉଛି ସାମଗ୍ରୀ। ସେହିଭଳି ବହୁଶ୍ରେଣୀ ପାଠ୍ୟଟୀକା ମୂଲ୍ୟାୟନରେ 50 ମିଟରରେ ପତାକା ଲାଗିବ, କେତୋଟି ପତାକା ଲାଗିବ ହିସାବ କରି କୁହ। ସେହିଭଳି ଚତୁର୍ଥ ଶ୍ରେଣୀ ଦେଖ, ଷଷ୍ଠ ପିରିୟଡ଼ ରହିଛି ଇଂରାଜୀ 2/8, ଯେଉଁଥିରେ ଆପଣଙ୍କର ଧାରଣା ହେଉଛି "This is my town." ସେହିଭଳି ଆପଣଙ୍କର ୟେଲୋ ଦକ୍ଷତା ହେଉଛି 1.3, ୟେଲୋ କୋଡ଼୍ 400 EN 402, understanding reading, ଯେଉଁଥିରେ କି ଆପଣଙ୍କର teacher explain about the town. ସେହିଭଳି ଅଭ୍ୟାସ ବୋଧରେ ରହିଛି "This is my town, there are street, house." ସେହିଭଳି ବାକ୍ୟ ଅଭ୍ୟାସରେ କରିବେ, "Write down the words." ସେହିଭଳି ପ୍ରସାର ରହିଛି "List of the element of that have in town." ସେହିଭଳି ସାମଗ୍ରୀ ରହିଛି ଆପଣଙ୍କର ପିକ୍ଚର, ଟେକ୍ସଟ ବୁକ୍ ଏକ୍ସେଟ୍ରା। ସେହିଭଳି ସ୍ପେଲ୍ କରିବେ ମୂଲ୍ୟାୟନରେ S-REE-S। ସେହିଭଳି ପଞ୍ଚମ ଶ୍ରେଣୀ ରହିଛି ଇଂରାଜୀ, ପିରିୟଡ଼ ବଣ୍ଟନ 2/8, ବି ସ୍ମାର୍ଟ ବି ସେଫ୍, ଯେଉଁଟା ହେଉଛି ଆପଣଙ୍କର 5.7 ଦକ୍ଷତା, EN 501 ଆପଣଙ୍କର ୟେଲୋ କୋଡ଼୍, ଯେଉଁଥିରେ ୱାର୍ଡ଼ ମିନିଂ ରହିଛି। ଆପଣଙ୍କର ଅତିଥିରେ ରିଡ୍ ଦି ଟେକ୍ସଟ ବୋଲି ପିଲାଙ୍କୁ କହିବା। ସେହିଭଳି ରୁଲ୍ ୱାନ୍ ଗୁଡ଼ିକ ଟିଚର୍ ବୁଝାଇବେ, following the light when cross the road. ସେହିଭଳି ରୁଲ୍ ଟୁରେ no move vehicle on the footpath when the light red, write your own road safety. ସେହିଭଳି ରହିଛି ସାମଗ୍ରୀରେ ରୋଡ଼ ସିଗ୍ନାଲ ପିକ୍ଚର୍ସ। ମଲ୍ଟିଗ୍ରେଡ଼ ହେଉଛି ଆପଣଙ୍କର ରିମାର୍କସ୍। ସେହିଭଳି which light to say stop.